ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ପୁଣି ନେଇ ଆସିଛି ଦେଶ ବିଦେଶରେ ଖବର ସହ ସରକାରୀ ଯୋଜନା, ସରକାରୀ ନିଯୁକ୍ତି, ରାଜନୈତିକ ଭଳି ଅନେକ ଗୁଡ଼ିଏ ଖବର। ଭିଡ଼ିଓକୁ 5ରୁ 10 ମିନିଟ୍ ସମୟ ଦେଇ ଦେଖନ୍ତୁ ଆଉ ଦିନଭରି ସମସ୍ତ ଖବର ଆପଣମାନେ ଦେଖିପାରିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜିର ପ୍ରଥମ ଖବର ହେଉଛି, ଏଲ୍ଆଇସି ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ 6 ମାସ ପର୍ଯ୍ୟନ୍ତ ଦେବାକୁ ଆଉ ପଡ଼ିବନି ହୋମ୍ ଲୋନ୍ରେ ଏବେ ଇଏମ୍ଆଇ। ସୂଚନାଯୋଗ୍ୟ, ଏକ ବଡ଼ ଘୋଷଣା କରିଛନ୍ତି ଏଲ୍ଆଇସିରେ ହୋମିଂ ଫାଇନାନ୍ସରେ ଏବେ କମ୍ପାନୀ ନିଜର ଗ୍ରାହକ ପାଇଁ ଏବେ ଖାସ୍ ସୁବିଧା ନେଇକି ଆସିଛନ୍ତି। ଯଦି ହୋମ୍ ଲୋନ୍ ନେଇଛନ୍ତି, ତେବେ ଆପଣଙ୍କୁ ଆଉ 6 ମାସ ପର୍ଯ୍ୟନ୍ତ ଇଏମ୍ଆଇ ଦେବାକୁ ପଡ଼ିବ ନାହିଁ ବୋଲି ଏଲ୍ଆଇସି ଅଧିକାରୀଙ୍କ ପାଇଁ ଏକ ଗ୍ରାହକଙ୍କ ପାଇଁ ସୂଚନା ଦେଇଛନ୍ତି। 6 ମାସର ଇଏମ୍ଆଇ ଛାଡ଼ କରିଦେବା ପାଇଁ କମ୍ପାନୀ ପକ୍ଷରୁ ଗୁରୁବାର ଗୃହ ବରିଷ୍ଠରେ ଯୋଜନା ଅନୁଯାୟୀ ଏବେ ଲୋନ୍ ନେଇଥିବା ଗ୍ରାହକମାନଙ୍କ ପାଇଁ ଏବେ ସୁବିଧା ଆଣିଛନ୍ତି। ପରବର୍ତ୍ତୀ ଖବର, ସେହିପରି ଆସନ୍ତାକାଲି ରାଜ୍ୟରେ ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ଛୁଟିର ଘୋଷଣା ହୋଇଛି। ଭାରତ ବନ୍ଦ ଡାକରା ନେଇ ବନ୍ଦ ରହିଥିବା ସମସ୍ତ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ସୂଚନା ଜାରି କରାହୋଇଛି। ସେପଟେ ଆସନ୍ତା ମାର୍ଚ୍ଚ 28 ଏବଂ 29 ତାରିଖ ରାଜ୍ୟରେ ଛୁଟି ସ୍କୁଲ ନେଇକି ଘୋଷଣା କରିଛନ୍ତି ରାଜ୍ୟ ସରକାର। ହୋଲି ଏବଂ ଦୋଳ ପୂର୍ଣ୍ଣିମା ପାଇଁ ଏହି ଦୁଇଟି ଦିନରେ ରାଜ୍ୟରେ ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଏବଂ ସୂଚନା ଦେଇଛନ୍ତି। ସମସ୍ତ ସ୍କୁଲ ଏବଂ ଛୁଟିର ଘୋଷଣାକୁ ନେଇ ପିଲାମାନଙ୍କୁ ସଚେତନ କରିଛନ୍ତି କରୋନା ଠାରୁ ଏବଂ ରଙ୍ଗଠାରୁ ଦୂରେଇ ରହିବା ପାଇଁ। ପରବର୍ତ୍ତୀ ଖବର ଆସିଲା, ମାର୍ଚ୍ଚ 31 ତାରିଖ ସୁଦ୍ଧା ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଧାରୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନା ଯୋଗ୍ୟ, ମାର୍ଚ୍ଚ 31 ତାରିଖ ସୁଦ୍ଧା ଆପଣଙ୍କ ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରନ୍ତୁ, ନଚେତ ଆପଣଙ୍କ ମହଙ୍ଗା ଏବେ ବ୍ୟବସ୍ଥାରେ ଏବଂ ଅସୁବିଧାରେ ପଡ଼ିପାରନ୍ତି। ସେଥିପାଇଁ ମାର୍ଚ୍ଚ 31 ସୁଦ୍ଧା ଯଦି ଆପଣଙ୍କ ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ଆପଣମାନେ କରିପାରିବେ। ଆପଣଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରନ୍ତି। ଏଥିପାଇଁ ଆପଣଙ୍କୁ କେବଳ 1000 ଟଙ୍କା ଯାଏଁ ଜରିମାନା ଦେବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି। ତେବେ ଫାଇନାନ୍ସ ବିଲ୍ 2021ରେ ସଂଶୋଧନ କରାଯାଏ ଏହି ସମ୍ପର୍କରେ ଏକ ସେକ୍ସନରେ ଯୋଡ଼ାଯାଇଛି। ଆସିଲା ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଲା ଡ୍ରାଇଭିଂ ଲାଇସେନ୍ସରେ ଏବଂ ସମସ୍ତ ଗାଡ଼ିର କାଗଜପତ୍ର ଅବଧି। ସୂଚନା ଯୋଗ୍ୟ, ଦେଶରେ କରୋନା ସଂକ୍ରମଣକୁ ପୁଣି ବୃଦ୍ଧି ପାଉଥିବା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏବେ ସରକାର କେତେକ ମୋଟରଯାନ ସମ୍ପର୍କରେ କାଗଜପତ୍ର ବୈଧକୁ ଜୁନ୍ 30 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ସେଇଗୁଡ଼ିକ ମଧ୍ୟ ରହିଛି ଲାଇସେନ୍ସ, ଡ୍ରାଇଭିଂ ପଞ୍ଜୀକରଣ ପ୍ରମାଣପତ୍ର, ଆରସି, ଫିଟନେସ୍ ପ୍ରମାଣପତ୍ର, ପରମିଟ୍ ରହିଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ଏନେଇ ରାଜ୍ୟରେ ସରକାରଙ୍କର ପତ୍ର ଲେଖି ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏବେ ଏସ୍ବିଆଇ ଦେଉଛି 10% ଡିସକାଉଣ୍ଟ। ଫ୍ଲିପକାର୍ଟରେ ସେଲ୍ ଏବେ କିଣୁଥିଲେ ଗ୍ରାହକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସୂଚନା ଯୋଗ୍ୟ, ହୋଲି ପୂର୍ବରୁ ଯଦି ଆପଣମାନେ ଅନଲାଇନରେ ସପିଂ କରୁଛନ୍ତି, ଏବେ ବଦଳି ଯାଇଛି ଏବେ ଆପଣଙ୍କ ଭବିଷ୍ୟତ। ଏହା ହେଉଛି ଅଫର ସେଲ୍କୁ ନେଇ ଏବେ ଫ୍ଲିପକାର୍ଟରେ ବିଗ୍ ଏବେ ସେଭିଂକୁ ନେଇ ଏବେ ଘୋଷଣା ହୋଇଛି। ସପିଂ କ୍ରେଡିଟ୍ କାର୍ଡ଼ରେ ଆପଣମାନେ ପେମେଣ୍ଟ କଲେ ଆପଣଙ୍କୁ 10% ଡିସକାଉଣ୍ଟ ମିଳୁଛି। ଇ କମର୍ସରେ କମ୍ପାନୀ ଗୁଡ଼ିକ ମାନେ ଫ୍ଲିପକାର୍ଟରେ ଏବେ 3 ଦିନିଆ ସେଲ୍କୁ ଆଜି ଦ୍ୱିତୀୟ ଦିନ ପାଇଁ ଚଳାଇଛି। ଫ୍ଲିପକାର୍ଟରେ ବହୁତ ଶସ୍ତାରେ ଏବେ ସାମଗ୍ରୀ ଦେଉଛି। ଏହା ସହ ଏସ୍ବିଆଇ କାର୍ଡ଼ରେ ଆପଣମାନେ କିଣିବାକୁ ପଡ଼ିବ। ଯଦି ଆପଣମାନେ ଏସ୍ବିଆଇ କାର୍ଡ଼ରେ କିଣୁଛନ୍ତି, ତାହେଲେ ଆପଣମାନଙ୍କୁ 10% ରିହାତି ମିଳିବ ବୋଲି ଫ୍ଲିପକାର୍ଟରେ ଏବେ କମ୍ପାନୀ ପକ୍ଷରୁ ସୂଚନା ରହିଛି। ପରବର୍ତ୍ତୀ ଖବର, ପୁଣି ଆସିଲା 12 ବର୍ଷ ପିଲାମାନଙ୍କୁ କରୋନା ଟିକା ଦେବାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନା ଯୋଗ୍ୟ, ଛୋଟ ପିଲାଙ୍କ ପାଇଁ କରୋନା ଟିକା 12 ବର୍ଷ ପିଲାଙ୍କ ପାଖରେ ଏବେ ଆରମ୍ଭ ହେଲାଣି ପରୀକ୍ଷଣ। ଟିକାକୁ ନେଇ ଘୋଷଣା ହୋଇଛି। ପିଲାଙ୍କ ପାଇଁ ପ୍ରସ୍ତୁତି ହେଉଛି କରୋନା ଟିକା ଭ୍ୟାକ୍ସିନ୍। ନିର୍ମାତା କମ୍ପାନୀ ଫାଇଜର 12 ବର୍ଷରୁ କମ୍ ବୟସରେ ପିଲାଙ୍କ ପାଖରେ କରୋନା ଭ୍ୟାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ କରିଛି। ଏନେଇ ଫାଇଜର ପକ୍ଷରୁ ସ୍ପଷ୍ଟ କରାଯାଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି, ଆମର ସହଯୋଗୀ କମ୍ପାନୀ ବାୟୋଟେକ୍ନିକ୍ ସହ ଫାଇଜର ବାୟୋଟେକ୍ନୋଲୋଜି କୋଭିଡ ଭ୍ୟାକ୍ସିନ୍ ସୁରକ୍ଷା ରହିବ। କମ୍ପାନୀ ପକ୍ଷରୁ କୁହାଯାଇଛି, ଆମେ କରୋନା ଭ୍ୟାକ୍ସିନ୍ ପରୀକ୍ଷଣ ଆରମ୍ଭ କରିଥିବାରୁ ଖୁସି ଅନୁଭବ କରୁଛୁ। ପରବର୍ତ୍ତୀ ଖବର, ଏଣିକି ସ୍କୁଲରେ ଏବଂ ମଧ୍ୟାହ୍ନ ଭୋଜନ ମିଳିବାକୁ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ନିଷ୍ପତ୍ତି ନିଆଯାଇଛି। ସ୍କୁଲରେ ଏଣିକି ପିଲାମାନଙ୍କୁ ମିଳିବ ଗୁଡ଼ ଏବଂ ଚଣା ମଧ୍ୟାହ୍ନ ଭୋଜନ ପାଇଁ। ଶିକ୍ଷା ବିଭାଗ ପକ୍ଷରୁ ଏକ ନୂଆ ନିଷ୍ପତ୍ତି ନେଇଛନ୍ତି। ଆସନ୍ତୁ ଜାଣିବା। ମଧ୍ୟପ୍ରଦେଶରେ ଏବେ ଇନ୍ଦୋରରେ ସ୍କୁଲ ବିଭାଗ ପକ୍ଷରୁ କମିଶନର ଏକ ନିର୍ଦ୍ଦେଶ ଜାରି କରିଛନ୍ତି, ଯାହା ଏବେ ଅନୁଯାୟୀ ବର୍ତ୍ତମାନ ସ୍କୁଲରେ ପିଲାମାନଙ୍କୁ ଭୋକ ଲାଗିଲେ ସେମାନଙ୍କୁ ଗୁଡ଼ ଏବଂ ଚଣା ଦିଆଯିବ।
କରୋନା ଭାଇରସ କାରଣରୁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ସୁବିଧା ବି ଏବେ ଆବଶ୍ୟକ ଭାବେ କିଛି ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣମାନେ ଜାଣିଥିବେ, ଏବେ କରୋନା ଭାଇରସରେ ବାହାରୁ ଖାଦ୍ୟ ଖାଇବାକୁ ମନା କରାଯାଇଛି। ତେବେ ସ୍କୁଲରେ ଏଇଭଳି କିଛି ନିଷ୍ପତ୍ତି ନେଇଛନ୍ତି, ଯାହାର ବିକଳ୍ପ ଭାବରେ ପିଲାମାନଙ୍କୁ ଏବେ ଗୁଡ଼ ଏବଂ ଚଣା ଦିଆଯିବ। ପରବର୍ତ୍ତୀ ଖବର, ମୋଦି ସରକାର କଲେ ବଡ଼ ଘୋଷଣା, ସମସ୍ତ ଚାଷୀମାନଙ୍କୁ ପୁଣି ମିଳିବ 2000 ଟଙ୍କା। କେଉଁ ଚାଷୀମାନଙ୍କୁ ମିଳିବ, ଆସନ୍ତୁ ଜାଣିବା। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏବେ ଆପଣମାନଙ୍କୁ ଆକାଉଣ୍ଟକୁ 2000 ଟଙ୍କା ବଣ୍ଟନ କରୁଛନ୍ତି। ତେବେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ଅଷ୍ଟମ କିସ୍ତିରେ ଏପ୍ରିଲ ମାସରେ ଗ୍ରାହକଙ୍କ ଖାତାକୁ ଟ୍ରାଞ୍ଜାକ୍ସନ୍ ହେବ। 2021 2022ରେ ପ୍ରଥମ କିସ୍ତି ହେବ। ଏହି କିସ୍ତି ଅଧୀନରେ ସରକାର 2000 ଟଙ୍କା ସିଧାସଳଖ ଭାବେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିବ। ଯଦି ଆପଣ ଏହି ସ୍କିମ୍ରେ ଖାତା କରିଛନ୍ତି ଏବଂ ପୂର୍ବରୁ ଏହି ଆକାଉଣ୍ଟରେ ଇନଷ୍ଟଲମେଣ୍ଟ ଆସିଛି, ତେବେ କେୱାଇସି ଜଲ୍ଦି ଅପଡେଟ୍ କରିବାକୁ ନେଇ ଖୁବ୍ ଶୀଘ୍ର ଆପଣଙ୍କର ଏହି ଅଷ୍ଟମ କିସ୍ତି ମିଳିବାକୁ ନେଇ ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି, ଆସନ୍ତୁ ଜାଣିନେବା। ଏହି ଆଠଟି ବ୍ୟାଙ୍କରେ ଏବେ ଆପଣଙ୍କର ଖାତା ଥିଲେ ହୋଇଯାନ୍ତୁ ସାବଧାନ। ଆଜି ହିଁ ନେଇ ଆସନ୍ତୁ ନୂଆ ପାସବୁକ୍, ନଚେତ ଆପଣମାନେ ଟଙ୍କା ଉଠାଇ ପାରିବେ ନାହିଁ। ଆସନ୍ତା ଏପ୍ରିଲ 2021ରେ ବଦଳି ଯାଉଛି ବ୍ୟାଙ୍କରେ ଅନେକ ନିୟମ। ଗୋଟିଏ ନୁହେଁ କି ଦୁଇଟି ନୁହେଁ ଏବଂ ଆଠଟି ଆଠଟି ବ୍ୟାଙ୍କରେ ଏବେ ପରିବର୍ତ୍ତନ ହେବାକୁ ଯାଉଛି। ସେ ବ୍ୟାଙ୍କ ଗୁଡ଼ିକରେ ଏବେ ଆପଣଙ୍କର ପୁରୁଣା ପାସବୁକ୍ ଏବେ ଚେଞ୍ଜ ହେବାକୁ ଯାଉଛି। ତ କ'ଣ ସବୁ ରହିଛି, ଆସନ୍ତୁ ଜାଣିନେବା। ସୂଚନା ଚିକିରେ ଦେନା bank, Punjab national bank, Canara bank, union bank of India ଏବଂ ଇଣ୍ଡିଆ ବ୍ୟାଙ୍କ ଅଫ୍ ସହ ଏବେ ଏପ୍ରିଲ 1ରୁ ଏବେ ଲାଗୁ ହେବାକୁ ଯାଉଛି ନୂଆ ପାସବୁକ୍। ତୁରନ୍ତ ଆପଣଙ୍କର ପାସବୁକ୍ ଆଣିବାକୁ ନେଇ ବ୍ୟାଙ୍କ ତରଫରୁ ଏକ ରିପୋର୍ଟ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଫ୍ଲାଇଟ୍ରେ ଯାତ୍ରା କରୁଥିଲେ ହୋଇଯାନ୍ତୁ ସାବଧାନ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏବେ ଫ୍ଲାଇଟ୍ ଓ ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି କଡ଼ାକଡ଼ି ଏବେ ଜାରି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, ଯାତ୍ରୀ ଯଦି ଏହି କୋଭିଡ-19 ଗାଇଡଲାଇନ୍ ଓ ଏସ୍ଓପି ପାଳନ ନ କରିବେ, ତେବେ ତାଙ୍କୁ ଏବେ ଫ୍ଲାଇଟ୍ ନିଜର ଏବେ ଟିକେଟ୍ ପକାଇ ଦିଆଯିବ। କାରଣ ଲିଷ୍ଟରେ ଏବେ ନାଁ ରହିଲେ ସମସ୍ତଙ୍କୁ ଗାଇଡଲାଇନ୍ ଅନୁଯାୟୀ ପାଳନ ନ କଲେ ତାଙ୍କୁ ଏବେ ଲିଷ୍ଟରେ ପକାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ହେଲା ତାରିଖ ଘୋଷଣା। ସୂଚନା ଯୋଗ୍ୟ, ଉତ୍ତରପ୍ରଦେଶରେ ନିର୍ବାଚନ ଆୟୋଗ ଶୁକ୍ରବାର ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶରେ 75 ଜିଲ୍ଲାରେ ଏବେ ଚାରୋଟି ପଞ୍ଚାୟତରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ ଭୋଟ ଏପ୍ରିଲ 15ରେ ଥିବା, ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 19ରେ, ତୃତୀୟ ପର୍ଯ୍ୟାୟରେ ଏଇ 26 ତାରିଖକୁ ନେଇ ଏବେ ସୂଚନା ଦେଇଛନ୍ତି। ତେବେ ଚତୁର୍ଥ ପର୍ଯ୍ୟାୟରେ ଏପ୍ରିଲ 29 ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ପୁଣି ଆସିଲା ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ପୁଣି କମିଲା ପେଟ୍ରୋଲ ଓ ଡିଜେଲ ଦର, ଜାଣନ୍ତୁ କେତେ ରହିଛି। ସୂଚନା ଚିକିରି, ଆଜି ହେଉଛି 26 ମାର୍ଚ୍ଚ 2021 ଶୁକ୍ରବାର। ଡିଜେଲ ଏବଂ ପେଟ୍ରୋଲ ଦରରେ ପୁଣି ଏବେ ହ୍ରାସ ପାଇଛି। ଆଜି ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା ଏବେ 21 ଟଙ୍କା ହ୍ରାସ ପାଇ ଏବେ ଲିଟର ପିଛା 90 ଟଙ୍କା 87 ଟଙ୍କା ହୋଇଛି। ଏହା ସହିତ ଲିଟର ପିଛା ଏବେ 20 ପଇସା ହ୍ରାସ ଏବଂ 81 ଟଙ୍କା 10 ପଇସା ହୋଇଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ମୂଲ୍ୟରେ ସମୀକ୍ଷା କରିବା ପରେ ପ୍ରତିଦିନ ପେଟ୍ରୋଲ ଏବଂ ଡିଜେଲ ସ୍ତର ରହୁନାହିଁ। ତ ଏହାକୁ ନେଇ ଏବେ ପ୍ରତିଦିନ ଏବେ ତୈଳ ଦର ଏବେ ହ୍ରାସ ହେଉଛି ଏବଂ କମୁଥିବାର ସୂଚନା ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର, ଗ୍ୟାସଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ 819 ଟଙ୍କାରେ ସବୁ କିଛି ପାଇବାକୁ ଯାଉଛନ୍ତି ଏବଂ ତା ସହିତ ଅଫର ଦେବାକୁ ଯାଉଛି। ଏହି ସମୟରେ ଘରୋଇ ରୋଷେଇ ଗ୍ୟାସକୁ ନେଇ ଆକାଶ ଛୁଆଁ ରହିଛି। ସବସିଡି ଥିବା ସିଲିଣ୍ଡର ମୂଲ୍ୟ 2021ରେ ଏପର୍ଯ୍ୟନ୍ତ 225 ଟଙ୍କା ପ୍ରତି ସିଲିଣ୍ଡର ପର୍ଯ୍ୟନ୍ତ ବଢ଼ିଯାଇଛି। ଦିଲ୍ଲୀରେ ସବସିଡି ଥିବା 14.2 କିଲୋଗ୍ରାମ ଏଲପିଜି ସିଲିଣ୍ଡର ଦାମ 819 ଟଙ୍କାରେ ପହଞ୍ଚି ସାରିଛି। କିନ୍ତୁ ପେଟିଏମ୍ରେ ଆପଣ ଯଦି ଏକ ଖାସ୍ ଅଫର ଦେଉଛି, ଯାହା ଅନୁସାରେ ଆପଣମାନେ ଚାହିଁଲେ 819 ଟଙ୍କାରେ ସିଲିଣ୍ଡର ମାତ୍ର 119 ଟଙ୍କାରେ ପାଇପାରିବେ। ଏହାର ଅର୍ଥ ଆପଣଙ୍କୁ ସିଧା 700 ଟଙ୍କା ମଧ୍ୟ କ୍ୟାସବ୍ୟାକ୍ ମଧ୍ୟ ମିଳିବ। ତେବେ ଆପଣମାନେ ପେଟିଏମ୍ରେ ନିଜର ଏଲପିଜି ସିଲିଣ୍ଡର ବୁକ୍ କଲେ ଆପଣମାନଙ୍କୁ 700 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଭବାନୀପାଟଣା ଟାଉନରେ ହାଇସ୍କୁଲରେ ଜଣେ ଶିକ୍ଷକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ ସ୍କୁଲର ସମସ୍ତ ଶିକ୍ଷକ ଓ କର୍ମଚାରୀଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଅନ୍ୟପକ୍ଷରେ ଛାତ୍ରଛାତ୍ରୀ ଏବଂ ଆଗ୍ରହୀଙ୍କ ମହଲ ଭୟଭୀତ ଏବେ ବାତାବରଣ ଦେଖାଇ ଦେଇଛି।
ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏବେ ବିଦ୍ୟାଳୟ ସମସ୍ତ ଶିକ୍ଷକ ଓ କର୍ମଚାରୀଙ୍କ ନମୁନାରେ ସଂଗ୍ରହ କରି ପରୀକ୍ଷା ପାଇଁ ଏବେ ଭୁବନେଶ୍ୱର ପଠାଯାଇଛି। କର୍ମଚାରୀମାନେ ସ୍କୁଲ ଆସୁନଥିବାରୁ ସ୍କୁଲ ବନ୍ଦ ରହିଥିବାର ଜଣାପଡ଼ିଛି। ଅଧିକାରୀ ଜଣେ ସୁଶାନ୍ତ କୁମାର ଚୌପଦାର ପ୍ରକାଶ କରି କହିଛନ୍ତି। ପରବର୍ତ୍ତୀ ଖବର ଆସିଲା ପିଏଫ୍ ଧାରୀଙ୍କ ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନାଯୋଗ୍ୟ, ପିଏଫ୍ ଅଧୀନରେ ବୃଦ୍ଧି ପାଉଥିବା ଯୋଜନାରେ ଏବେ ସରକାରୀ କର୍ମଚାରୀଙ୍କୁ ମିଳିବ ଲାଭ। ଆସନ୍ତୁ ଜାଣିବା କ'ଣ ଲାଭ ପାଇବେ। ଅର୍ଥମନ୍ତ୍ରୀ ସୀତାରମଣଙ୍କ ଏବେ ପ୍ରାଇଭେଟ ଫଣ୍ଡରେ ଟ୍ୟାକ୍ସ ଫ୍ରି ଇନଭେଷ୍ଟରେ ଏବେ ଲିମିଟେଡ୍ ବଢ଼ାଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିବାର ସବୁଠୁ ବଡ଼ ଲାଭ ସରକାରୀ କର୍ମଚାରୀଙ୍କୁ ମିଳିବ। ଆଉ ମଧ୍ୟ ଏହାର ଲାଭ କେବଳ ସେହି କର୍ମଚାରୀଙ୍କୁ ମିଳିବ, ଯାହା ପାଖରେ ପିଏଫ୍ ଖାତାର ନିଯୁକ୍ତିତ୍ୱ ଏବଂ ତରଫରୁ ଯଦି କୌଣସି ଯୋଗଦାନ ଦିଆଯାଇଥିବ, ସେମାନଙ୍କୁ ମିଳିବ। ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନ ପାଇଁ ଆସିଲା ବିଜେପିରେ ଏବେ ପ୍ରାର୍ଥୀ। କ'ଣ ରହିଛି, ଆସିବା ଚାଲନ୍ତୁ ବିଧାନସଭାରେ ଜାଣିନେବା। ପିପିଲି ବିଧାନସଭା ଉପନିର୍ବାଚନରେ ଏବେ ରହିଛି ବିଜେପିଙ୍କ ପ୍ରାର୍ଥୀ ଅତୀବ ପଟ୍ଟନାୟକ। ବିଜେପି ରାଷ୍ଟ୍ରୀୟ ଏବେ ମହାସଚିବ ଅରୁଣ ସିଂ ଏହା ଘୋଷଣା କରିଛନ୍ତି। ପୁଣି ଥରେ ଏବେ ଆଶ୍ରିତ ଉପରେ ଏବେ ଭରସା କରିଛି ଦଳ। ଗତ ନିର୍ବାଚନ ମଧ୍ୟରେ ବିଜେପିର ପ୍ରାର୍ଥୀମାନଙ୍କ ହୋଇଥିଲେ ଆଶ୍ରିତ। ହେଲେ ବିଜେପି ନେତା ଏବଂ ପ୍ରଦୀପ ମହାନ୍ତି ତାଙ୍କଠାରୁ ସେ ହାରି ଯାଇଥିଲେ। ତେବେ ଗତ ନିର୍ବାଚନରେ ଏବେ ମହାନ୍ତିଙ୍କୁ ସେ ଟକ୍କର ଦେଇଥିଲେ ବୋଲି ସୂଚନା ରହିଛି। ତ ଆସନ୍ତୁ ଜାଣିନେବା ଆପଣଙ୍କ ନେକ୍ସଟ ଭିଡ଼ିଓଟି କ'ଣ ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି ପୁଣି କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ତେବେ ସୂଚନା ଯୋଗ୍ୟ, ରାଜ୍ୟରେ ଆଜି 214 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ଆସନ୍ତୁ ଜାଣିବା ରାଜ୍ୟରେ କେତେ ସଂଖ୍ୟାରେ ଏବେ ରହିଛି। ରାଜ୍ୟରେ ଆଜି 214 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟର ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତ ମଧ୍ୟରେ ଏବେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଏବେ 126 ଜଣ ଚିହ୍ନଟ ହୋଇଥିବା ବେଳେ 88 ଜଣ ଲୋକାଲ କେସ୍ ରହିଛି। ନୂତନ ଆକ୍ରାନ୍ତକୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 3,49,460କୁ ବୃଦ୍ଧି ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 3,36,337 ଜଣ। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଥିବା 1191 ଜଣ ରହିଛନ୍ତି। ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା କହିତେ ଗଲେ ଏବେ 1988ରେ ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଏବେ ମହଙ୍ଗା ହେବାକୁ ଯାଉଛି ଗାଡ଼ି ଏବଂ ଅନ୍ୟାନ୍ୟ ବାଇକ୍ ସବୁ। ତ ଆସନ୍ତୁ କ'ଣ ସବୁ ଘୋଷଣା ରହିଛି ଜାଣିନେବା। ଏପ୍ରିଲ 1ରୁ ମହଙ୍ଗା ହେବ ବାଇକ୍, କାର ଏବଂ ବଡ଼ ବଡ଼ କମ୍ପାନୀର କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଆପଣମାନେ କାର ଓ ବାଇକ୍ କିଣିବାକୁ ଚାହୁଁଛନ୍ତି କି? ତାହେଲେ ଯଥାଶୀଘ୍ର କିଣିଦିଅନ୍ତୁ, କାରଣ ଏପ୍ରିଲ ମହଙ୍ଗା ହୋଇପାରେ ଆପଣଙ୍କର ଇଚ୍ଛା ମନ ଇଚ୍ଛାରେ ଗାଡ଼ି ସବୁ। ଅଟୋ କମ୍ପାନୀ ଗୁଡ଼ିକ ପକ୍ଷରୁ ଏହି ଘୋଷଣା କରାଯାଇଛି। ମାରୁତି ସୁଜୁକି ଏବଂ ଅନ୍ୟ ଅନ୍ୟ କମ୍ପାନୀ ପକ୍ଷରୁ ଏହିସବୁ ନିଷ୍ପତ୍ତି ନେଇଛନ୍ତି। ପେଟ୍ରୋଲ ଓ ଡିଜେଲ ଦର ମହଙ୍ଗା ହେବା ପରେ ଏବେ ଅଟୋ ସେକ୍ସନରେ ଏବେ ମହଙ୍ଗା ହେବ। ତେବେ ସମସ୍ତ ଗାଡ଼ି ଚାଳକଙ୍କୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଏବେ କମ୍ପାନୀ ପକ୍ଷରୁ ସୂଚନା ଦେଇଛନ୍ତି, ଯାହା ଏପ୍ରିଲ ମାସ ପହିଲାରେ ଲାଗୁ ହେବାକୁ ଯାଉଛି। କାର ଏବଂ ବାଇକ୍ ଠାରୁ ଆରମ୍ଭ କରି ସମସ୍ତ ଗାଡ଼ି ଏବେ ବଢ଼ିବାର ଲାଗିବ।
ରହିଛି ସିବିଏସ୍ଇ ବୋର୍ଡ଼ ପରୀକ୍ଷା 2021 ଦେବାକୁ ଥିବା ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଉ ଏକ ଖୁସି ଖବର ଆଣିଛି। ବୋର୍ଡ଼ ପକ୍ଷରୁ ଗୋଟିଏ ପରୀକ୍ଷାକୁ ନେଇ ନିଷ୍ପତ୍ତି ନେଇଛନ୍ତି। ନୂତନ ନିୟମ ଅନୁଯାୟୀ ଦଶମ ଶ୍ରେଣୀ କିମ୍ବା ଯୁକ୍ତ ଦୁଇ ଛାତ୍ରଛାତ୍ରୀ କେବଳ ଏବେ କମ୍ପାର୍ଟମେଣ୍ଟର ପରୀକ୍ଷା କେବଳ ଗୋଟିଏ ବିଷୟ ଉପରେ ନିଜର ପ୍ରଦାନକୁ ଉନ୍ନତି କରିବା ପାଇଁ ସୁଯୋଗ ପାଇବେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ଦୁଇଟି ମାର୍କରେ ସବୁଠାରୁ ଭଲ ମାର୍କକୁ ଫଳାଫଳ ଘୋଷଣା କରାଯିବ ବୋଲି ବିଶେଷ ଏବଂ ତାଙ୍କୁ ମିଳିଥିବା ମାର୍କସିଟ୍ ପ୍ରଦାନ କରାଯିବ।
ପରବର୍ତ୍ତୀ ଖବର, ମାଗଣା ୱାଇଫାଇ ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ। ସୂଚନା ଯୋଗ୍ୟ, ମାଗଣା ଇଣ୍ଟରନେଟ୍ ବ୍ୟବହାର କରୁଥିବା ୱାଇଫାଇ ସର୍ଚ୍ଚ କରୁଛନ୍ତି କି? ମାତ୍ର ଏକାବେଳେ ଆପଣମାନେ ମାଗଣାରେ ଏବେ ୱାଇଫାଇ ବ୍ୟବହାର କରୁଥିଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯାଇପାରେ। ୱାଇଫାଇରେ ଆପଣଙ୍କ ପାସୱାର୍ଡ଼ ଦେଉଥିଲେ ମଧ୍ୟ ଏହା ଏକ ଆପଣଙ୍କ ଫୋନ୍ ପାଇଁ ବହୁତ ବଡ଼ କ୍ଷତିକାରକ ରହିଛି। ଫ୍ରି ୱାଇଫାଇ ନାମରେ ଏବେ କିଛି ଠକେଇ ଲୋକ ରହୁଛନ୍ତି। ବିଭିନ୍ନ ବ୍ୟାଙ୍କ ପକ୍ଷରୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ପାନୀୟ ଜଳ ସମସ୍ୟା ଥିବା ଏବେ ହଟସ୍ପଟ ଅଞ୍ଚଳରେ ଚିହ୍ନଟ କରି ପ୍ରତିକାର ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ନେଇଛନ୍ତି। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ବୁଧବାର ଭିଡ଼ିଓ କନଫରେନ୍ସ ଜରିଆରେ ରାଜ୍ୟରେ ଏବେ ଉଭୟ ସହରାଞ୍ଚଳ ଓ ଗ୍ରାମ ଅଞ୍ଚଳର ପାନୀୟ ଜଳ ସଂଯୋଗ ସମ୍ପର୍କରେ ସମୀକ୍ଷା କରି ରାଜ୍ୟରେ ସମସ୍ତ ଗ୍ରାମ ଅଞ୍ଚଳ ଓ ପୌର ଅଞ୍ଚଳରେ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ପ୍ରତିଶ୍ରୁତି ଦେଇଛନ୍ତି। ଏହାକୁ ନେଇ ଏବେ ପ୍ରମାଣପତ୍ର ଦେବା ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଚଳିତ ବର୍ଷ ଖୁବ୍ ଶୀଘ୍ର ଗ୍ରୀଷ୍ମ ଋତୁ ଆସିଥିବାରୁ
ଏବଂ ଏହି ବର୍ଷ ପୂର୍ବ ଅପେକ୍ଷା ଅଧିକ ଗରମ ହେବାର ସମ୍ଭାବନା ରହିଛି। ଆମେ ଆପଣଙ୍କ ତା ପୂର୍ବରୁ ଅଧିକ ଏବେ ପାନୀୟ ଜଳର ପ୍ରସ୍ତୁତି କରିବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ବୃଦ୍ଧି ପାଇଛି ସଂକ୍ରମଣ। 24 ଘଣ୍ଟାରେ ଏବେ 214 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପୁଣି ଏବେ ସଂକ୍ରମଣ ବଢ଼ିବାରେ ଲାଗିଛି। ତେବେ 24 ଘଣ୍ଟା ମଧ୍ୟରେ ଏବେ 214 ଜଣଙ୍କୁ ନେଇ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 126 ଜଣ, ସ୍ଥାନୀୟରୁ ଏବେ 28 ଜଣ, ମୋଟ ପଜିଟିଭ ସଂଖ୍ୟା 3,49,460ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଗତ ବର୍ଷ କେନ୍ଦ୍ର ସରକାରଙ୍କ ଦ୍ୱାରା ଏବେ ପାରିତ ତିନିଟି କୃଷି ବିଲ୍କୁ ବିରୋଧକୁ ନେଇ କୃଷିମାନେ ଏବେ ଆନ୍ଦୋଳନ ଜାରି କରିଛନ୍ତି। ଆସନ୍ତାକାଲି ଏହି ଆନ୍ଦୋଳନ 4 ମାସ ପରିବାରଙ୍କୁ ଯାଉଥିବା ବେଳେ ଭାରତ ବନ୍ଦ ଡାକରା ଦେଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚାରେ ଏବେ ଆସନ୍ତାକାଲିଠାରୁ 6ରୁ ନେଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ବନ୍ଦ ବେଳେ ପୁରା ଦେଶରେ ସଡ଼କ, ରେଳ ପରିବହନ, ସହର ବଜାର ବନ୍ଦ ରହିବାକୁ ନେଇ ସୂଚନା ଦେଇଛନ୍ତି।